ଗୋଟେ ସତ କଥା କୁହନ୍ତୁ, ନିରାଟ ସତ କଥା କହିବେ, ମାଛ ଦେଖିଲେ ଆପଣଙ୍କ ଲୋଭ ହୁଏ କି ନାହିଁ? ଆକ୍ଚୁଆଲି ମୁଁ ସତ କଥା କହୁଛି। ଯେମିତି ବିଲେଇ ମାଛର ସ୍ମେଲ୍ ପାଇଲେ ଯାଇ ମାଛ ପାଖରେ ପହଞ୍ଚିଯାଏ, ସେମିତି ମୁଁ ମାଛ ଦେଖିଲେ ମାନେ ମୋ ପେଟ ଗୁଡ଼ୁ ଗୁଡ଼ୁ ହୁଏ। କ'ଣ ପାଇଁ ଜାଣିଛନ୍ତି? ଆରେ, ମାଛ ଦେଇକି ଯଦି ପଖାଳରେ ନ ବାଡ଼େଇବି, ମୋ ମନ ଧ୍ୟାନ ଜମା ବି ସ୍ଥିର ହେବନି। ସେଥିପାଇଁ ଟିକେ ଆଜି ଟେଷ୍ଟି ମାଛ ଭଜା ଖାଇବା ପାଇଁ ଇଚ୍ଛା ହେଉଥିଲା, ମସଲା ମାଛ ଭଜା। ତ ଚାଲିଗଲି, ମାଛଟାକୁ ନେଇ ଆସିଲି। ସେଇ ସମୟରେ ଶାଶୁ କହୁଛନ୍ତି, "ଆରେ, ବିଲେଇ 2 ପିସ୍ ମାଛ ନେଇଗଲାନି, କିଏ କୁଳାଙ୍ଗାର, କୁଆଡ଼େ ଥିଲ, କିଛି ଦେଖିପାରିଲନି?" ହୁରି ପଡ଼ୁଥିଲେ। କିନ୍ତୁ ମୁଁ କ'ଣ କରିବି? ମୁଁ ବିଲେଇ ନୁହଁ, ମୁଁ ଦିଗୁଡ଼ିଆ ବିଲେଇ, ଚାରିଗୁଡ଼ିଆ ବିଲେଇ ନୁହଁ ମ। ସେଥିପାଇଁ ଟିକେ ଆଣିକି ଧନିଆ ପତ୍ର, ପୁଦିନା ପତ୍ର, ଲଙ୍କା, ପିଆଜ ଏକା ଦେଇ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ମସଲା ଭଜା କରିଦେଇ ଆସିଲା ପରେ ପଖାଳ ବାଢ଼ି ଆଣିକି ବସିବା ଆଗରୁ କ'ଣ କରିବି, ଯା ଧରି ବସିଥିଲେ। କହିଲେ, "ଆରେ, ତୁମେ କ'ଣ ଏକା ଧରିକି ବସି ଖାଇଯିବ?" ପଖାଳ ସହିତ ମାଛ ଭଜା, ଶାଗ, ତା ସହିତ ସବୁ କିଛି ବାଢ଼ି ଆଣିକି ଖାଉଥିଲି। କିନ୍ତୁ ମୁଁ କ'ଣ, ମନ ଦୁଃଖ ଥିଲା, ମୋ ଭାଗରୁ ମାଛ ଦେଇଦେଲି ତାଙ୍କୁ, ସେ ତଳକୁ ମୁହଁ କରି ଖାଇଯାଉଥିଲି।